ଗୁଡ଼୍ ମର୍ଣ୍ଣିଂ, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲକ୍ଷ୍ମୀସ୍ କୁକିଂରେ। ଆଉ ମୁଁ କୁକ୍ ଚ୍ୟାନେଲ୍ରେ କୁକିଂ ଛାଡ଼ିପାରୁନି ଏଥିପାଇଁ ଯେ ମୁଁ ଯେଉଁଠି ମାନେ ବାପ ଘରେ ଆସି ରହିଛି, ସେଠି କିଚେନ୍ରେ ଲାଇଟ୍ର ଫେସିଲିଟି ନାହିଁ, ସେଥିପାଇଁ ମୁଁ କୁକ୍ ଛାଡ଼ିପାରୁନି ଆଉ ବ୍ଲଗ୍ ସେଥିପାଇଁ କରିକି ଛାଡ଼ିଦେଉଛି। ତ ଏଇଠି ଦେଖନ୍ତୁ, ଗେଲୁ କେମିତି ଭୋର 4ଟା ରାତିରେ ଉଠିକି ଏମିତି ଖେଳୁଛି ମୋ ସହିତ, ମାନେ ମୋତେ ବି ଉଠେଇ ଦେଇଛି ଆଉ ଖେଳୁଛି। ସେ ନିଜେ ନିଜେ ବୋଟଲ ଆଣିକି କ୍ଷୀର ପିଇ ଦେଉଛି, ତାପରେ ପୁଣି ଶୋଇପଡ଼ୁଛି। ଏମିତି ବଦମାସି କରୁଛି ରାତି 4ରୁ ଉଠିକି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ ଆଉ ଗେଲୁର ବଦମାସିଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍ ଆଉ ସେୟାର ନିହାତି କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଯଦି କେହି ନୂଆ ଆସିଛନ୍ତି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାକି ଏହିପରି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଗେଲୁର ବଦମାସି ଦେଖିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ତ ସକାଳ 6ଟା ହେଇଯାଇଛି ଆଉ ଆମ କୁକୁଡ଼ା ଚିଆଁ ଫୁଟେଇଛି, ସେଥିପାଇଁ 2ଟା କୁକୁଡ଼ାର ମୁଣ୍ଡ ବାହାରି ରହିଛି। ସେ କୁକୁଡ଼ା ଚିଆଁକୁ ଦେଖନ୍ତୁ।
Hello friends, good morning. ଆଉ
ବାପଘର ଗାଁରେ ଗୋଟେ କଲେଜ ଅଛି, ଯେଉଁ କଲେଜରେ ମୁଁ ପାଠ ପଢ଼ୁଛି। ଆଉ ସେ କଲେଜକୁ ଦେଖନ୍ତୁ, ଛୁଆମାନେ ଆସୁଛନ୍ତି ବସ୍ ଷ୍ଟପ୍କୁ ଆଉ ମୁଁ ଏବେ ବସ୍ ଷ୍ଟପ୍କୁ ଯାଉଛି। ଆଉ ମୁଁ ଏ ଗାଁ ବାଟ ଦେଇକି ଯାଉଛି, ଯେଉଁ ଗାଁରେ ଆଉ ଏବେ ବି ଚାଳ ଘର କିଛି ଅଛି। ମୁଁ ଆପଣଙ୍କୁ ଆମ ଗାଁ ଦିନେ ବୁଲେଇ ନେବି, ଦେଖିବେ। ଆଉ ଏଇଟା ହେଲା ଗ୍ରାମ ପଞ୍ଚାୟତ, ମାନେ ଆମ ବସ୍ ଷ୍ଟପ୍ ପାଖରେ ଗ୍ରାମ ପଞ୍ଚାୟତ ଅଛି, ପଞ୍ଚାୟତ ଅଫିସ୍। ଆଉ ଦେଖନ୍ତୁ, ବସ୍ ଷ୍ଟାଣ୍ଡ ପହଞ୍ଚି ଆସିଲେଣି। ତ ଏଇଟା କଲେଜର ଗେଟ୍, ବଡ଼ କଲେଜର ଗେଟ୍ ଲାଗିଛି। ତାପରେ ଏବେ ଯେଉଁ ବହୁତ ଲୋକ ଠିଆ ହେଇଛନ୍ତି, ସେଟା ହେଲା ବସ୍ ଷ୍ଟପ୍। ମୁଁ ସେ ବସ୍ ଷ୍ଟପ୍ରେ ପହଞ୍ଚି ବସ୍ରେ ଯିବି। କେଉଁ ବସ୍ରେ ବୋଲି ନିର୍ଦ୍ଦିଷ୍ଟ ବସ୍ରେ ନୁହେଁ, ଯେକୌଣସି ଗାଡ଼ି ପାଇବି ମୁଁ ସେଇ ଗାଡ଼ିରେ ବାରିପଦାକୁ ଯିବି। ତ ବାରିପଦାରୁ ମୋତେ ଆଜି ପାଇପ୍ ଆଣିବା ପାଇଁ ହେବ।
ଗାଡ଼ିରେ ବସିଯାଇଛି ଏବେ ମୁଁ ଆଉ ଗାଡ଼ି ଛାଡ଼ିଦେଲାଣି। ଚାଲନ୍ତୁ, ଏବେ ବାରିପଦା ପହଞ୍ଚିଯିବି। ବାରିପଦାରେ ପହଞ୍ଚି ସାରିଲା ପରେ ଦେଖୁଛି। ଏଇଟା ମୁଁ ମୁର୍ଗାବାଡ଼ି ପହଞ୍ଚିଲି ଆଉ ମୁର୍ଗାବାଡ଼ି କ୍ରସ୍ ଅଛି, ବାରିପଦା ଟାଉନକୁ ଯାଉଛି। ଆଉ ଅଲରେଡ଼ି ବାରିପଦା ପହଞ୍ଚିଗଲାଣି। ଦେଖନ୍ତୁ, ବାରିପଦା ଟାଉନ ଭିତରକୁ ଗାଡ଼ି ଯାଉଛି।
ବାରିପଦା ବସ୍ ଷ୍ଟପ୍ ପହଞ୍ଚି ଯାଇଛି। ଆଉ ମୁଁ ବସ୍ ଷ୍ଟପ୍ରେ ଓହ୍ଲେଇବି, ମୁଁ ଆଗକୁ ଟିକେ ପଳେଇବି, କାହିଁକିନା ସେ ଚାଲି ଆଗକୁ ଯିବ। ତ ଆଗକୁ ମାନେ ମେଡ଼ିକାଲ ଛକକୁ।
ଏଇଟା ରୋଡ଼, ଆମେ ରୋଡ଼ ଅଛି।
ଏଇଟା ପୋଷ୍ଟ ଅଫିସ୍ ଛକଟା। ମୁଁ ଯାଉଛି ମେଡ଼ିକାଲ ଛକ ଏବେ। ତ ଏଇଟା ମୁଁ ମେଡ଼ିକାଲ ଛକରେ ଓହ୍ଲେଇ ଯାଇଛି। ଓହ୍ଲେଇକି ଏବେ ଚାଲିକି ଯାଉଛି, ଦେଖନ୍ତୁ ମାର୍କେଟ ଭିତରକୁ।
ଆଉ ଚାଲନ୍ତୁ।
ଆଜି ମୋତେ ପାଣି ପାଇପ୍ ନେବା ପାଇଁ ହେବ। ପାଣି ପାଇପ୍ ସହିତ କିଛି କନେକ୍ଟର ନେବା ପାଇଁ ହେବ। ତ ଚାଲନ୍ତୁ, ପ୍ରଥମେ ପାଣି ପାଇପ୍ ନେଇଯିବା। କେଉଁଠୁ ପାଣି ପାଇପ୍ ନେବା ଆଉ କେମିତି ରେଟ୍, ମୁଁ ଏସବୁ କିଛି ଜାଣିନି, କାହିଁକିନା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଯେଉଁଟାକି ଏସବୁ ଜିନିଷ କିଣିବା ପାଇଁ। ଆଉ ଘର କରିଲା ବେଳକୁ
ପାଣି ପାଇପ୍ ନାହିଁ। କହିଲେ ପାଇପ୍ ଦୋକାନରେ ମିଳିବ। ମୁଁ ପାଇପ୍ ଦୋକାନ ଦେଖିବା ପାଇଁ ଚାଲୁ। ମୁଁ ଯାଉଛି ପାଣି ପାଇପ୍ ଦୋକାନକୁ, ମାନେ ରଙ୍ଗ ଫଙ୍ଗ ଯେଉଁଠି ମିଳେ ମେ ବି ସେଇଠିକି ଯାଉଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ମାର୍କେଟ ଭିତରେ ମୁଁ ଏକୁଟିଆ ଚାଲି ଚାଲି ସବୁ ମାର୍କେଟିଂ କରିବି ବୋଲି ଭାବିଛି। ତ ଫିର୍ ବି ଚାଲନ୍ତୁ ଦେଖିବା କ'ଣ ହେଉଛି। ଏମିତି ସବୁ ନଜାରା, ମାର୍କେଟର ନଜାରା ଏମିତି ଅଛି। ମାର୍କେଟ ବହୁତ ଭିଡ଼ ଚାଲିଛି, ଆସିଗଲା ବୋଧେ। ଆଉ ଅଷ୍ଟମୀ ବି ଆସିଯାଇଛି, ଅଷ୍ଟମୀ ବି ପହଞ୍ଚିଗଲାଣି, ସେଥିପାଇଁ ଭିଡ଼ ଚାଲିଛି ମାର୍କେଟ। ଦେଖନ୍ତୁ, କାମ ଚାଲିଛି ପାଇଁ। ତ ପାଇପ୍ ଦୋକାନ କେଉଁଠି ଅଛି ଖୋଜିବା ପାଇଁ ହେବ। ମୋତେ ପାଇପ୍ ପାଖକୁ ପହଞ୍ଚିବା ପାଇଁ ହେବ। ମୋତେ ପାଇପ୍ ଆଜି ନିହାତି ନେଇକି ଯିବା ପାଇଁ ହେବ, କାହିଁକିନା ପାଣି ପାଇଁ ନିହାତି ବହୁତ ଅସୁବିଧା ଅଛି, ସେଥିପାଇଁ ପାଣି ପାଇପ୍ ତ ନିହାତି ଦରକାର। ଏସବୁ ମୁଁ ପହଞ୍ଚି ଯାଇଛି ପାଣି ପାଇପ୍ ଦୋକାନକୁ। ଏଗୁଡ଼ାକ ସବୁ ପାଣି ପାଇପ୍ ଦେଖନ୍ତୁ, ଏମିତି ସବୁ ପାଣି ପାଇପ୍ ଅଛି। ତ ପାଇପ୍ ଦେଖିବା ଏବେ ଚାଲିଛି ଆଉ ପାଇପ୍ ନେଉଛି ମୁଁ। ଏଇଟା 40 ଫୁଟର।
ମୁଁ ଭାବିଲି ଏଠୁ 50 ଫୁଟ ନେଇଯିବି।
ଦେଖନ୍ତୁ କେମିତି କ'ଣ ରେଟ୍, ମୁଁ ପଚାରିଦେବି ଭିତରେ।
ଏ ବଣ୍ଡଲଟା ଅଛି 100 ଫୁଟ, ତ ମୁଁ ଭାବିଲି 50 ଫୁଟ ନେଇଯିବି, କିନ୍ତୁ 50 ଫୁଟକୁ 700 ଟଙ୍କା ହେଉଛି, 20 ଟଙ୍କା ଫୁଟ ପଡ଼ୁଛି। ଆଉ ଯଦି ମୁଁ ଆଉ 250 ଟଙ୍କା ଦେଉଛି, ତାହେଲେ ମୁଁ ପୁରା ବଣ୍ଡଲଟା 50 ମାନେ 100 ଫୁଟ ନେଇଯାଉଛି। ସେଥିପାଇଁ ମୁଁ 100 ଫୁଟ ପୁରା ବଣ୍ଡଲଟାକୁ ନେଇକି ପଳେଇ ଆସିଲି। ତାପରେ ଏଇଠି ନେଉଛି ମାନେ ବାଲି ଚଲେଇବା ପାଇଁ।
ତ ଦେଖନ୍ତୁ, ଏମିତି ମୋତେ ବୋହିକି ଚାଲିବା ପାଇଁ ପଡ଼ୁଛି। ଆଉ ମୁଁ କେତେ ଅଟୋ ଧରିକି ଏପଟ ସେପଟ ଯିବି, ଏଇଟା ସରିଲା ପରେ ଅଟୋ ଧରିକି ପଳେଇବି, ସେଥିପାଇଁ ଭାବିଛି। ଏମିତି ବୋହିକି ଚାଲିଛି ପାଇପ୍ଟାକୁ। ଆଉ ଚାଲନ୍ତୁ, ଭିଡ଼ିଓକୁ ମୁଁ ପାଖେ ପହଞ୍ଚିଲା ପରେ କରୁଛି, ଆପଣଙ୍କୁ ଦେଖାଉଛି। ନହେଲେ ରଖୁଛି ଏଇଠି। ମାର୍କେଟ ଭିତରେ ଅଛି ମୁଁ। ଆଉ ଏମିତି ବାରିପଦା ମାର୍କେଟଟା। ଚାଟ୍ ଦୋକାନକୁ। ଆଉ ମୁଁ ସକାଳୁ କିଛି ଖାଇନଥିଲି, ସେଥିପାଇଁ ଚାଟ୍ ଦୋକାନକୁ ପଳେଇ ଆସିଛି। ଦେଖନ୍ତୁ ଏଇଟା। ଆଉ ଚାଟ୍ ମଗେଇଛି, ପାମ୍ପଡ଼ି ମଗେଇଛି ମୁଁ। କ'ଣ କରିବି, ବହୁତ ଭୋକରେ ଥିଲି, ସେଥିପାଇଁ ମଗେଇ ନେଇଛି। ସକାଳୁ ଖାଇ ବି ନଥିଲି, 11:30 ହେଇଗଲାଣି, 12ଟା ବାଜିବା ପାଇଁ ଗଲାଣି। ଠିକ୍ ଅଛି, ତ ଗୋଟେ ପ୍ଲେଟ୍ ପାମ୍ପଡ଼ି ଖାଇଦେବା। ବହୁତ ଦିନରୁ ଇଚ୍ଛା ଥିଲା ଖାଇବା ପାଇଁ, ଖାଇ ପାରୁନଥିଲି, ବାରିପଦା ଆସିପାରେନି ବୋଲି। ତ ଏଇଟା ଖାଇଦେଉଛି ଆଜି। ଆଉ ଟିକେ ଖଟା ପାଣି ଦିଅ।
ଏଇଟା ମାନେ ରୋଲଟା କେତେ ନେଲା?
ଏଇଟା 900।
100 ଫୁଟ ନା? 100 ଫୁଟ ନା?
ଏଇଟା ପାମ୍ପଡ଼ି ମଗେଇଛି ଆଉ ମୁଁ ପାମ୍ପଡ଼ି ଖାଇ ନେଉଛି। ତ ଚାଲନ୍ତୁ ଖାଇସାରି
ମୁଁ ଏବେ ପାମ୍ପଡ଼ି ଖାଇ ନେଉଛି ଆଉ ଶୀଘ୍ର ଖାଇକି ଶୀଘ୍ର ଯିବା ପାଇଁ ହେବ, କାହିଁକିନା ମୋ ପୁଅ ବି ଉଠି ସାରିଥିବ ଆଉ ସେ ଉଠିଲା ମାନେ ମୋତେ ଖୋଜେ, ଆଉ ମୁଁ ତାକୁ କେହି ବି ଖୁଆଇ ପାରନ୍ତିନି। ସେଥିପାଇଁ ମୋତେ ଯିବା ପାଇଁ ପଡ଼ିବ, ଶୀଘ୍ର ଯିବା ପାଇଁ ପଡ଼ିବ। ମୁଁ ଗଲେ ତାକୁ ଖୁଆଇବି। ତ ଏଠି ବସ୍ରେ ମୁଁ ବସିଯାଇଛି ଆଉ ବସ୍ ଛାଡ଼ି ଦେଇଛି। ତ ବସ୍ରେ ବସିଛି ବୋଲି କିଛି କଥା ହେଇପାରୁନି। ମୁଁ ଓହ୍ଲେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ମୁଁ ବସ୍ରେ ସାରିଛି।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଘରେ ଆସି ପହଞ୍ଚିକି ଚେଞ୍ଜ ବି କରିନେଇ ସାରିଲିଣି। ଦେଖନ୍ତୁ, ବାରିପଦା ମାର୍କେଟିଂ କଲି, କେମିତି କ'ଣ କଲି ଦେଖିବେ। ଆଉ କିଛି ପୁଅ ପାଇଁ କିଛି ଖାଇବା ଜିନିଷ ନେଇକି ପଳେଇ ଆସିଲି, ଆଉ ତା ସହିତ ପାଇପ୍, ଚଲା ଏଗୁଡ଼ାକ ନେଇକି ଆସିଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି ଫ୍ରେଣ୍ଡସ୍। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ତ ଆଜି ପାଇଁ ରହୁଛି, ବାଏ। ଭିଡ଼ିଓକୁ ଯଦି ଭଲ ଲାଗେ, ଲାଇକ୍ଟେ ନିହାତି କରିବେ। ରହୁଛି, ବାଏ।